Jay Shri Radhe Krishna. Very very sweet morning. ନମସ୍କାର। 13 ଫେବୃଆରୀ ସଟରଡେ। ଆଜି ବିଶ୍ୱ ରେଡ଼ିଓ ଦିବସ। ବୃହସ୍ପତି ଆଜି ତରୁଣ ହେଉଛନ୍ତି। ଦ୍ୱିତୀୟ ଚନ୍ଦ୍ର ମାଘ ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହେବ। ଏଇ ଦ୍ୱିତୀୟ ଚନ୍ଦ୍ରରୁ ଦର୍ଶନ କରି କରି ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବେ, ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏ ଗୁପ୍ତ ନବରାତ୍ର ଚାଲିଛି, ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଆଜି ଶିବ ଯୋଗ ଅଛି। ଚନ୍ଦ୍ରମା ଶତଭିଷା କୁମ୍ଭରେ ଅଛନ୍ତି 3ଟା 11 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଭାଦ୍ରପଦା କୁମ୍ଭକୁ। ଆଜି ଯୋଗ ଶିବ ଯୋଗ ଅଛି, ବହୁତ ଭଲ ଯୋଗ। ଆପଣ ଏଇ ଯୋଗରେ ଏ ଶୁଭ ସମୟରେ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜି ପଦ୍ମ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଶ୍ରୀମନ୍ଦିରରେ ପଦ୍ମବେଶ ମଧ୍ୟ ଅଛି। ତା ସହିତ ଆପଣ ଆଜି ଯେହେତୁ ଶନିବାର ଅଛି, ଶନି ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଅର୍ପଣ କରନ୍ତୁ, ତେଲ ଦୀପ ଅର୍ପଣ କରନ୍ତୁ, ଶନି ଭଗବାନଙ୍କୁ ତେଲର ଅଭିଷେକ ମଧ୍ୟ କରନ୍ତୁ। ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। ତା ସହିତ ଆପଣ କିଛି ହେଲ୍ପ କରନ୍ତୁ ଗରିବ ଲୋକଙ୍କୁ, କିଛି ପରିଶ୍ରମ କାମ କରନ୍ତୁ, ଆଉ ମିଛ ଆଦୌ କୁହନ୍ତୁନି। ଶନିବାର କିଛି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ। ଶନିବାର କିଛି ବି ନିଶା ଦ୍ରବ୍ୟ ଖାଇଲେ ଶନି ଭଗବାନଙ୍କ ପୀଡ଼ା ମିଳିଥାଏ। ସବୁଠୁ ହେଉଛି ଗ୍ରେଟ୍ ଜିନିଷ ହେଉଛି ଆଦୌ ମିଛ କହିବେ ନାହିଁ। ଆପଣ ପରିଶ୍ରମ ଯେତେ କରିବେ, କିଛି ଗରିବ ଲୋକ, କୁଆ କୁକୁର, ପଶୁ ପକ୍ଷୀ, ଗରିବ ଲୋକଙ୍କୁ, ରାସ୍ତା କଡ଼ରେ ବସିଥିବା ଲୋକଙ୍କୁ କିଛି ହେଲ୍ପ କରନ୍ତୁ, ତାଙ୍କୁ କିଛି ଆବଶ୍ୟକ ଦ୍ରବ୍ୟ ଦିଅନ୍ତୁ, ଆପଣଙ୍କୁ ଶନି ଭଗବାନଙ୍କର ରିମେଡ଼ି କିଛି ମିଳିଯିବ। ତା ସହିତ ରାହୁ କେତୁଙ୍କର ମଧ୍ୟ କିଛି ପ୍ରତିକାର କରିପାରିବେ। ଆଜି ନମ୍ବର ନ୍ୟୁମରୋଲୋଜିରେ ରାହୁଙ୍କ ନମ୍ବର ଅଛି। ଆପଣ ଓಂ ରାଙ୍ଗ ରାହବେ ନମ, ଓಂ କ୍ରିଂ କେତବେ ନମ ମନ୍ତ୍ର ଜପ କରନ୍ତୁ, ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 17, ସୂର୍ଯ୍ୟାସ୍ତ 5ଟା 45, ଚନ୍ଦ୍ର ଉଦୟ ସକାଳ 7ଟା 26, ଶୁଭ ସମୟ 10ଟା 35ରୁ 1:09, ସନ୍ଧ୍ୟା 8ଟା 13ରୁ 10ଟା 44। ଶୁଭ ସମୟରେ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଯଦି ଅଛନ୍ତି, ଆପଣ ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆମର ଜାତକର ମୀନ ଘର ହେଉଛି, ସେଟା କୁହନ୍ତି କାଳପୁରୁଷର 12 ହାଉସ୍ କୁହାଯାଏ। ଏଇ ଘରକୁ କୁହାଯାଏ ସମୁଦ୍ର। ଏଇ ଘରରେ ଯଦି ଭଲ ପ୍ଲାନେଟ୍ ଥିବେ, ଆପଣଙ୍କ ଲାଇଫରେ ବହୁତ ଯେତେବେଳେ ବାଟ ହୁଡ଼ି ଯାଆନ୍ତି, କିଛି ଡିସିସନ୍ ନେଇପାରନ୍ତି ନାହିଁ, ସେତେବେଳେ ଆପଣଙ୍କୁ କେହି ନା କେହି ଆସିକି କିଛି ବାଟ ଦେଖେଇ ଦିଅନ୍ତି, ଡିଭାଇନ୍ ମେସେଜ୍ ମିଳିଥାଏ। ଯେମିତି ସମୁଦ୍ରରେ ଧର ଆମେ ସମସ୍ତେ ସମୁଦ୍ର ମାନେ ଏଇଟା ହେଉଛି ଗୋଟେ ଇଣ୍ଡିକେସନ୍ ବା ସିଗ୍ନିଫିକାନ୍ସ। ଏଇଟା ଗୋଟେ ସମୁଦ୍ରରେ ଧର ଏଇଟା କମ୍ପେୟାର କରାହେଉଛି। ସମୁଦ୍ର ମନି ସମୁଦ୍ର ହେଇପାରେ, ଜନ ସମୁଦ୍ର ହେଇପାରେ, ସମୁଦ୍ର ର ବିଭିନ୍ନ ପ୍ରକାର ଲାଇଫରେ ଯାହା ଯିଏ ଯେଉଁ ଭଳିଆ ମିଟ୍ କରୁଛି ଲାଇଫକୁ, କିଏ ହାପନିଂ ଲାଇଫ୍, କିଏ ଆଡ଼ଭେଞ୍ଚର ଲାଇଫ୍ କରୁଛି, କିଏ ଅଫିସର କର୍ପୋରେଟ୍ ଅଫିସରେ ଲୋକଙ୍କ ସହିତ ହଜି ଯାଉଛି ତା ଲାଇଫଟା ସାରା, ଇଏ ବି ଏକ ସମୁଦ୍ର। ଯେଉଁ ବଡ଼ ବଡ଼ ଟାର୍ଗେଟ୍ ବା ବଡ଼ ବଡ଼ ସବୁ କାମରେ ରୁହନ୍ତି ଯେଉଁଟା, ସେଇଟା ବି ସମୁଦ୍ର କୁହାଯାଏ। ଯେଉଁମାନଙ୍କର 12 ହାଉସ୍ରେ ବା ମୀନ ଘରରେ, ସ୍ପେଶାଲି ଏଇ ଘରରେ ଭଲ ପ୍ଲାନେଟ୍ ଥିବେ, ତାଙ୍କୁ ଡିଭାଇନ୍ ମେସେଜ୍ ମିଳେ, ବହୁତ ଭଲ ଗାଇଡ଼ାନ୍ସ ମିଳେ। ଯଦି ଖରାପ ମେସେଜ୍ ପ୍ଲାନେଟ୍ ଥିବେ, ଏମାନେ ମିସଗାଇଡ଼ ବହୁତ ହେଇଥାନ୍ତି। ସମୁଦ୍ର ସହିତ ତୁଳନା କରାହେଇଛି ମୀନ ରାଶିକୁ ବା ମୀନ ଯେଉଁମାନଙ୍କର ଲଗ୍ନ ହଉ, ରାଶି ହଉ, 1 ଠାରୁ 12 ଭିତରେ ଏନି ନମ୍ବରର ହାଉସ୍ ହଉ, ଯେଉଁ ନମ୍ବରର ଅଛି ସେଇ ନମ୍ବର ରିଲେଟେଡ଼୍ ତା ଲାଇଫରେ ବହୁତ ଚ୍ୟାଲେଞ୍ଜ ଆସିବ। ଜଣଙ୍କର ଧର 1 ନମ୍ବର ତାର ଫ୍ୟାମିଲି ଲାଇଫକୁ, ତାର ନିଜର ଏକ୍ଜିଷ୍ଟାନ୍ସ, ନିଜର ପର୍ସନାଲିଟିକୁ ନେଇକି ସେ ହଜିଯିବ।
ଭଲ ଗ୍ରହ ଥିଲେ ବାଟ ମିଳିଯିବ। ଯଦି ସେକେଣ୍ଡ ହାଉସ୍ ଅଛି, ମନି ନେଇକି, ମନି ତାର ମନି ଇନକମ୍ କରିବା ପାଇଁକି ବହୁତ ପ୍ରକାର ଖରାପ କାମ, ଭଲ କାମ କରିବ, କିମ୍ବା ଫ୍ୟାମିଲି ଲାଇଫରେ ଘର କରିବା ପାଇଁକି ମନିକୁ ନେଇକି ସେ ତାର କଥାବାର୍ତ୍ତାକୁ ନେଇକି ତା ଲାଇଫର ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଆସିବ। ତେଣୁ ଯେଉଁ ଘର 12 ଭିତରେ ସେଇ ଘର ରିଲେଟେଡ଼ ତା ଲାଇଫରେ ଡିଫିକଲ୍ଟକୁ ଫେସ୍ କରିବ ହିଁ କରିବ। ଯେମିତି ଆମେ ସମୁଦ୍ରରେ ପଡ଼ିଲେ କେତେବେଳେ ପହଁରୁ, କେତେବେଳେ ହଜିଯାଉ, ବୁଡ଼ିଯାଉ, ଯେତେବେଳେ କିଛି ବି ନ ପାଉ। ନାବିକମାନେ ଯେତେବେଳେ ସମୁଦ୍ରରେ ଯାଆନ୍ତି, ସେତେବେଳେ କାହାକୁ କାହାକୁ ଡଙ୍ଗା ମିଳିଯାଏ, ହେଲ୍ପ ମିଳିଯାଏ। ସେମିତି ଯେତେବେଳେ ନାବିକମାନେ ବି ଯାଆନ୍ତି, ସେତେବେଳେ କିଛି ଯଦି ରାସ୍ତା ନ ମିଳିଲା, ଧ୍ରୁବ ତାରାକୁ ଦେଖିକି ରାସ୍ତା ପାଆନ୍ତି। ସେୟାକୁ ଦେଖିକି ନାବିକମାନେ କେଉଁ ଦିଗ ଡାଇରେକ୍ସନ୍ ବୁଝିକି ସେଇ ଦିଗରେ ନାବିକମାନେ ତାଙ୍କର ଗୋଲକୁ ଯାଇଥାନ୍ତି। ଯଦି ଏଇ ଘରରେ ଭଲ ପ୍ଲାନେଟ୍ ଥାଆନ୍ତି, ସେ ଲୋକଙ୍କୁ ଭଲ ଡଙ୍ଗା ମିଳିଯିବ, ଟିକେ ରାହତ ତ ମିଳିବ। ହେଲେ ଡଙ୍ଗା ମିଳିଗଲେ କେଉଁ ବାଟକୁ ଯିବ, କେଉଁ ରାସ୍ତାରେ ଯିବ, ସେଇଟା ନିଜେ ହିଁ ଡିସାଇଡ଼୍ କରିବ। ଯେତେବେଳେ ଡିସିସନ୍ ଭୁଲ ଭାଲ ହେବ, ସେତେବେଳେ ନାବିକ କ'ଣ କରେ? ଧ୍ରୁବ ତାରାକୁ ଖୋଜେ। ଯଦି ପାଗ ଭଲ ଅଛି, ଧ୍ରୁବ ତାରା ଦେଖାଗଲେ ତାର ଗୋଲ୍ ମିଳିଯିବ। ଯଦି ପାଗ ଭଲ ନାହିଁ, ଧ୍ରୁବ ତାରା ନ ଦେଖାଗଲେ ୱେଟ୍ କରିବାକୁ ପଡ଼େ, ମିସଗାଇଡ଼ ହେଇଥାନ୍ତି। ଯଦି ଏଇ ଘରେ ପାପ ଗ୍ରହ, ଖରାପ ଗ୍ରହ ଥାନ୍ତି, ସେମାନେ ଲାଇଫରେ ବହୁତ ସେଇ ରିଲେଟେଡ଼ ଚ୍ୟାଲେଞ୍ଜ ଆସେ, ସେ ହଜିଯାଆନ୍ତି। ଆଉ ଯଦି ବହୁତ ଭଲ ଗ୍ରହ ଥାନ୍ତି, ନିଶ୍ଚୟ କିଛି ନା କିଛି ତାଙ୍କୁ ଧ୍ରୁବ ତାରା କ୍ଲିଅର ହେଇଯିବ, ଦେଖାଯିବ, ମାନେ କିଏ ଗୋଟେ ବହୁତ ଭଲ ଲୋକ ଆସିବ, ଗାଇଡ଼ କରିଦେବ। ଏଇ ଘରରେ ମଧ୍ୟ ର ମୀନ ଘରର ମଧ୍ୟ ଓନର ହେଉଛନ୍ତି ବରୁଣ। ବରୁଣ ହେଉଛନ୍ତି, ନେପଚୁନ୍ ହେଉଛନ୍ତି ଯେହେତୁ ଏଇ ଘରର ଅଧିପତି। ଏଇ ଘରକୁ ନେଇକି ବହୁତ ଇମାଜିନାରୀ ଥଟ୍ସ ସବୁ ଆସିଥାଏ, ସେଇଟା ଯାହାର ଯେଉଁ ଘର ହେଇଥିବ। ଏଣୁ ଆପଣ ନିଜ ପ୍ରାକ୍ଟିକାଲି ୱେରେ ଚିନ୍ତା କରିବେ। ଯଦି ଇମାଜିନାରୀରେ ବହୁତ ରହିବେ, ତାହେଲେ ଆପଣ ଲାଇଫରେ ବହୁତ ଧୋକା ଖାଇବେ, ବହୁତ ଲୋକ ଆପଣଙ୍କୁ ଚିଟ୍ କରିବେ, ଯେଉଁ ରିଲେଟେଡ଼ ସେ ଘର ଅଛି। ଆପଣ ଧର ଜଣଙ୍କର ସେଭେନ୍ଥ ହାଉସ୍ ମ୍ୟାରିଟାଲ ରିଲେଟେଡ଼, ସେମାନେ ଲାଇଫ୍ ସାରା ଧୋକା ଖାଇବେ। ସେଥିପାଇଁକି ଆପଣଙ୍କୁ ଯଦି ଭଲ ଗ୍ରହ ନଥାନ୍ତି, ଭଲ ଗ୍ରହ ଥିଲେ ତ ବହୁତ ବଢ଼ିଆ ମ୍ୟାରେଜ୍ ଲାଇଫ୍ ରହିବ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ଏକ ଡିଭାଇନ୍ ପାୱାର ସହିତ କନେକ୍ସନ୍ ହେବା ପାଇଁକି। ସେଇ ରିଲେଟେଡ଼ ଆପଣ ଯେଉଁ ରିଲେଟେଡ଼ ସେଇ ହାଉସ୍ ହେଉଛି, ଭଗବାନଙ୍କ ସହିତ କନେକ୍ଟ ହେଇକି ଭଗବାନଙ୍କ ଠାରୁ ଚାହାନ୍ତୁ ଯେ ମୋତେ ହେଲ୍ପ ମିଳୁ, କାମ କରୁ, ଭାବି ଚିନ୍ତି ସବୁ ଡିସିସନ୍ ନେଇକି ସେଇ ଦିଗରେ କାର୍ଯ୍ୟ କରନ୍ତୁ। ଆଉ ଏଇଟା ହେଉଛି ମଧ୍ୟ ଏକ ଡିଭାଇନ୍ ମେସେଜ ହାଉସ୍। ଏଇଟା ହେଉଛି ସ୍କିଲ୍, ସୁପର ନ୍ୟାଚୁରାଲ ହେଉଛି। ଏଇ ମୀନ ରାଶି ହେଉଛି ନଲେଜ ଘର। ଆଉ ଏଇ କି ପ୍ରକାର ନଲେଜ? ପୁସ୍ତକ ନଲେଜ ନୁହଁ, ସାର୍ଟିଫିକେଟ୍ ନଲେଜ ନୁହଁ, ସୁପର ନ୍ୟାଚୁରାଲ ନଲେଜ ହେଉଛି ଡ୍ରିମ୍ ନଲେଜ। ଏଣୁ ଏଇ ମେଡ଼ିଟେସନ୍ ଟିକେ କରିବେ। ଆପଣ ଯେଉଁ କାମକୁ କରିବାକୁ ଚାହୁଁଛନ୍ତି, ସେ କାମ ରିଲେଟେଡ଼ ଆପଣ କିଛି ଭାବି ଚିନ୍ତିକି ଇମାଜିନାରୁ ନେବେନି, ମାନେ ମାଇଣ୍ଡରୁ ପୁରା ବ୍ରେନ୍ରୁ ନେବେ, ମାନେ ରିଜନିଂରେ ନେବେ। ନହେଲେ ଏଇଟାରେ ଏଇ ଦିଗରେ ଆପଣ ବହୁତ ଧୋକା ଖାଇବେ। ପ୍ରାକ୍ଟିକାଲ ହେବାକୁ ଟ୍ରାଏ କରିବେ ଆଉ ବହୁତ ତରତର ହେଇକି କିଛି ଡିସିସନ୍ ନେବେନି। ଆପଣ ବହୁତ ଟାଇମ୍ ନେଇକି ଡିସିସନ୍ ନେବେ। ଆଉ ବହୁତ ଡିଭାଇନ୍ ମେସେଜ ମିଳିଥାଏ, କେଉଁ ବାଟରେ କିଛି ମିଳିଥାଏ, ସେଇଟାକୁ ଆପଣ ୱାଚ୍ କରିବେ, ତାକୁ ଇଗ୍ନୋର କରିବେ ନାହିଁ, ଯେଉଁଟାକି ଧ୍ରୁବତାରା କୁହାଯାଏ। ଧନ୍ୟବାଦ। ମେଷ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ, ଓଲ୍ଡ ଫ୍ରେଣ୍ଡ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଆପଣଙ୍କୁ ସାଙ୍ଗ ସହିତ କଥାବାର୍ତ୍ତା କରିବେ, କିଛି ପୁରୁଣା ଲାଭ ମିଳିବ, ପୁରୁଣା କାମର ରେଜଲ୍ଟ ମିଳିବ। କିନ୍ତୁ ଆଜି ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମିଟ୍ ହେବ, ବହୁତ ଭଲ ଦିନ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କାମକୁ ନେଇକି ବିଜି ରହିବେ। ନୂଆ କାମ, କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ କୌଣସି ଦିଗରୁ ଲାଭ ପାଇବେ। ଆପଣଙ୍କର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି କିଛି କିଣାକିଣି କରିପାରନ୍ତି, କୌଣସି ଦିଗରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ବିଜି ରହିବେ, ଖୁସି ବି ରହିବେ। ଆପଣ ଓଁ ରାଂ ରାହବେ ନମ ଜପ କରନ୍ତୁ।
ମିଥୁନ ରାଶି, ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ଦୂର ଯାତ୍ରା କରିପାରନ୍ତି, ଏ ଦିଗରେ ବି କିଛି କାମ କରିବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ଆଜି ଟିକେ ଡିଷ୍ଟର୍ବ ହେବେ, ଲିଟିଗେସନରେ ଫସି ଯାଇପାରନ୍ତି, କିଛି ଆଘାତ ଲାଗିପାରେ। କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ପ୍ରିନ୍ସିପଲକୁ ଫଲୋ କରନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। କିଛି ଚେଞ୍ଜ ହେବେ ଆଜି ଆପଣ। ଆପଣ ରାଶି ତେଲ ମଥାରେ ଲଗାନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ କିଛି କରିପାରନ୍ତି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଅଜଣା ଲୋକଙ୍କ ସହିତ ଆଜି ଜଣା ବି ହେବେ। ଆପଣ ଆଜି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଫସି ଯାଇପାରନ୍ତି। କାମ ବହୁତ ଛୋଟ ଛୋଟ କାମ କରିବାକୁ ପଡ଼ିବ ଆଜି। ସ୍ପେଶାଲି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ନିଜର ହେଲ୍ଥ ପାଇଁକି କଳା ତୁଳସୀ କିଛି ଖାଆନ୍ତୁ। ତୁଳା ରାଶି, ଆଜି ଏଣ୍ଟରଟେନରୁ ଲାଭ ପାଇବେ କି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ମିଠା ଜିନିଷ ଦିଅନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ମାଆଙ୍କ ସହିତ ଟାଇମ୍ କିଛି ସ୍ପେଣ୍ଡ କରିବେ କିମ୍ବା ମଦରଲି ଫିଗରଙ୍କ ସହିତ। କୌଣସି ଜିନିଷ ଠାରୁ ଆଜି ଦୂରେଇ ଯାଇପାରନ୍ତି। ରିଲେସନ୍ ହେଉ କିମ୍ବା ଘର ହେଉ, ଘରକୁ ସଜାଡ଼ିବେ କିମ୍ବା ଆପଣ କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ନୂଆ ପ୍ଲାନିଂ ଆପଣଙ୍କୁ କିଛି ମିଳିଯିବ। ଆପଣ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ। ଧନୁରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ନୂଆ ଏନର୍ଜି, କିଛି ନୂଆ କାମ କରିବାକୁ ଟ୍ରାଏ କରିବେ। ଆପଣଙ୍କର ଆଜି କୌଣସି ନ୍ୟୁଜ୍କୁ ନେଇକି ଆପଣ କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଫାଇନାନ୍ସିଆଲ ସାଇଡ଼୍ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଲବଙ୍ଗ ଖାଆନ୍ତୁ ଆଜି। ମକର ରାଶି, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାବାର୍ତ୍ତାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ବହୁତ କଥାବାର୍ତ୍ତା କରିବେ କାହା ସହିତ, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ ଫ୍ୟାମିଲି ଲାଇଫରେ। ଫାଇନାନ୍ସକୁ ନେଇକି ହେଲ୍ଥର କେୟାର ନିଅନ୍ତୁ। ଦାନ୍ତର ଯଦି କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ଗଳାର କିମ୍ବା ହେଲ୍ଥର କିଛି ଯଦି ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଚେଞ୍ଜ ହେବ। କୌଣସି ଆପଣଙ୍କର ଖର୍ଚ୍ଚ ହେଇଥିଲା, ଘର ଲୋକ କିଛି ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ କରିବେ, ଆପଣ ଖୁସି ରହିବେ, କିଛି ବୋଝ ହାଲକା ହେବ। କୌଣସି କାମକୁ ନେଇକି ଆଜି ନୂଆ ରୂପରେ ଚାହିଁବେ। ନିଜ ଲୋକଙ୍କ ସହିତ ଆପଣ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଭଲ ଦିନ ଅଛି ଆପଣଙ୍କ ପାଇଁ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ହେବେ କୌଣସି କାମକୁ ନେଇକି। କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ଆପଣ କିଛି କାମକୁ ନେଇକି ଡିଷ୍ଟର୍ବ ହେବେ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି ଶନିବାର ଅଛି। ଆପଣଙ୍କର ଖାଦ୍ୟରେ ଗୋଲମରିଚ, ଲବଙ୍ଗ ୟୁଜ୍ କରନ୍ତୁ। ବିରି ଜାତୀୟ ଖାଦ୍ୟ କିଛି ଖାଆନ୍ତୁ। ଆପଣ କୁଆ କୁକୁରମାନଙ୍କୁ ମଧ୍ୟ ନିଜ ଖାଦ୍ୟରୁ କିଛି ଅଂଶ ଦିଅନ୍ତୁ। କଳା ତୁଳସୀ ଖାଆନ୍ତୁ, ଅଦା ବି ଖାଆନ୍ତୁ, ରସୁଣ ଖାଆନ୍ତୁ, କୋଳଥ ଡାଲି ଖାଆନ୍ତୁ। ଏସବୁ ଆପଣଙ୍କ ହେଲ୍ଥ ପାଇଁକି ବହୁତ ଭଲ ହେବ। ତା ସହିତ ଶନି, ରାହୁ, କେତୁଙ୍କର ରିଲେଟେଡ଼ ଖାଦ୍ୟ ଖାଇଲେ ସେଇ ବାରରେ ଆପଣଙ୍କ ସ୍କିନ୍ ଆଉ ଆପଣଙ୍କର ନେଲ୍, ଆପଣଙ୍କର ହେୟାର ପାଇଁକି ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।